କାଲିର ଭିଡିଓରେ ଦେଖିଥିଲେ, ଆମେ ଆସିଥିଲୁ ପିଇସିଙ୍କ ଘର। ପହଞ୍ଚିଲା ପରେ ପ୍ରଥମେ ଅନି ତାଙ୍କ ନିଜ ହାତରେ କଡ଼କ ଚାହାଟେ ପ୍ରସ୍ତୁତ କରିଦେଲେ ପିଇବା ପାଇଁ। ଚାହା ପିଇ ସାରିବା ପରେ ଆମ ଭାଉଜ, ମାନେ ମୋ ବଡ ଯା ଆସିଗଲେ, ଯିଏକି ଭାଇଙ୍କ ସହିତ ତ୍ରିବେଣୀ ମେଳା ବୁଲିବାକୁ ଯାଇ। ତାପରେ ପିଇସି ଭାଉଜଙ୍କ ସହ ମିଶି ଫଟୋ ଚାରିଟା ଉଠିଲା। ଏ ଦୁଇ ଭଉଣୀ ଅନି ଆଉ ପାପୁ ନାଇଟି ପିନ୍ଧିଛନ୍ତି ବୋଲି ତାଙ୍କୁ ଫଟୋ ଉଠିବାକୁ ଭାରି ଲାଜ ଲାଗିଲା। ଫେରିଲା ବେଳେ ପିଇସି କହିଲେ, ଯାହା ହଉ, ଏତେ ଦିନ ପରେ ଆସିଲୁ, ତତେ ଦେଖି ଲାଗିଲା ଭାରି ଖୁସି। ତାପରେ ଆଉ ଗୋଟେ ଜାଗାରେ ପହଞ୍ଚିଗଲୁ ପିଇସି ଘରୁ ଆସି। ଡେକୋରେସନଟା ଭାରି ସୁନ୍ଦର ଲାଗୁଥିଲା। ଆଜି ୟାଙ୍କର ଭାଇ ଜଣେ ହେବେ, ତାଙ୍କ ପୁଅର ବ୍ରତ ଘର ଥିଲା। ସେଠି ପହଞ୍ଚିଲା ପରେ ଆଗ ଷ୍ଟେଜ ଉପରକୁ ଯାଇଥିଲୁ। ଶିବ ମା ତାଙ୍କ ବାବା ମାଙ୍କ ସହିତ ଦିଟା ଫଟୋ ଉଠେଇ ତାପରେ ଆସି ପ୍ଲେଟ ଧରି ଠିଆ ଠିଆ ଖାଇଥିଲି। ହେଲେ ଖାଇବା ପୂର୍ବରୁ ଷ୍ଟାର୍ଟର ଥିଲା, ତାକୁ ମୁଁ ଆଣି। ଭାଉଜଙ୍କ ଠାରୁ ଯେତେବେଳେ ଶୁଣିଲି ଆଜି ତ୍ରିବେଣୀ ମେଳା ସରିଯିବ, କାଲିକି ନଥିବ, ଏଠିକି ଆସିଛି ମାନେ ମେଳା ଟିକେ ଯିବା ହବ ନା। ବୁଲାବୁଲି ନା ଶୁଣିଲେ ଦେହରେ ଗୋଟେ ମୋର ଫୁର୍ତ୍ତି ଆସିଯାଏ। ଜିନିଷ କିଣିକି କିଛି ଦେଲେ ସେଇ ଖୁସିରେ ଚାର୍ ଚାନ୍ଦ ଲାଗିଯାଏ। ଏତେ ତ ଖାଇ ଦେଇଛି, ଆଉ କିଛି ଖାଇବିନି ମୁଁ। ସକାଳକୁ ଖାଇବା ପାଇଁ ମକା ସିଝା ଦିଟା ନେଇ ଆସିଛି। ଯାଚିଲା ଧନ ମୁଁ ଛାଡ଼ିବି ପାଇଁ ଶିବମଙ୍କ ମମି ପାର୍ସଲ ପଠେଇଥିଲେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଭିଡିଓ ଭଲ ଲାଗିଲେ। ଜୟ ଜଗନ୍ନାଥ।